ଦେଖନ୍ତୁ, ଆମେ ଅଛୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଡଙ୍କାରୀ ପାହାଡ଼ରେ ଅଛୁ, ଯେଉଁ ପାହାଡ଼ରେ କି ଗତ ରାତିରେ ବିଳମ୍ବିତ ରାତିରେ ହେଇଥିଲା ଦୁର୍ଘଟଣା ହେଇଥିଲା, ଯାହାଫଳରେ କି ହଜାର ହଜାର ଟନ୍ର ବଡ଼ ବଡ଼ ପଥର ତଳକୁ ଖସି ପଡ଼ିଛି, ଯାହାଫଳରେ ଅନୁମାନ କରାଯାଉଛି ଯେ ତା ଭିତରେ ଶ୍ରମିକ କିମ୍ବା ମେସିନ୍ ରହିଥାଇପାରେ। କିନ୍ତୁ ବର୍ତ୍ତମାନ ଅଛନ୍ତି ସିଧା ସଳଖ ଆମେ ଆଲୋଚନା କରିବା, ଧର୍ମଶାଳାର ଯିଏ ଅଛନ୍ତି ବିଜେପି ନେତ୍ରୀ ଅଛନ୍ତି ସ୍ମୃତିରେଖା ପହି, ସେ ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚନ୍ତି, ତର୍ଜମା କରୁଛନ୍ତି। ବର୍ତ୍ତମାନ ସେ ସ୍ଥିତି ବିଷୟରେ କହିବେ, ଆମେ ସିଧାସଳଖ ଆଲୋଚନା କରିବା। ଆଉ ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଆସିଛନ୍ତି ଡଙ୍କାରୀ ପାହାଡ଼କୁ ଆସିଛନ୍ତି, କ'ଣ ଦେଖିଲେ, ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ଅର୍ଲି ମର୍ଣ୍ଣିଂ ଅଲମୋଷ୍ଟ 5:30ରେ ମୋତେ ଖବର ଆସିଲା କି ଏମିତି ହେଇଛି, ଗୋଟିଏ ପ୍ୟାଚ୍ରୁ ଉପରୁ ସାତ କାଲି ରାତିରେ ବ୍ଲାଷ୍ଟିଂ କରିଛନ୍ତି। ଅର୍ଲି ମର୍ଣ୍ଣିଂ ସେ ବ୍ଲାଷ୍ଟିଂ ଏରିଆଟା ତଳେ ପଡ଼ିଯାଇଛି, ଯେଉଁଥିରେ ଗୋଟେ ହିତାଚି ମସିନ୍ ଆଣ୍ଡ ତା ତଳେ ଚାରିଜଣ ଲେବର ଦବି ଯାଇଛନ୍ତି। ତ ଆମେ ସକାଳୁ ଆସିକି ଏଠି ଅନୁସନ୍ଧାନ କଲୁ। ପୁଲିସ ଆପଣ ବି ଦେଖିପାରୁଥିବେ, ତଳେ ପୁଲିସ ଫୋର୍ସ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଆସିବାକୁ ମନା କରୁଥିଲେ, କହୁଥିଲେ କି କିଛି ହେଇନି, ଆ ତଳେ ମସିନ୍ ନାହିଁ, there is no dead body. ଆମେ ଯେତିକିବେଳେ ତଳୁ ଆସିକି ଉପରକୁ ଦେଖିଲୁ ଆଣ୍ଡ ଉପରେ ପାଖରେ ଯାଇକି ଦେଖିଲୁ, ଆମ ଆଖି ଆଗରେ ଡେଡ୍ ବଡି ପଡ଼ିଛି। ଏଇଟା ଆପଣଙ୍କର ଗଣମାଧ୍ୟମ ଅର୍ଗସ୍ ମାଧ୍ୟମରେ ବି ଆପଣ ନେଇଛନ୍ତି ତାର ଫୁଟେଜ୍। ଡେଡ୍ ବଡି ପଡ଼ିଛି ଡଙ୍କାରୀ ଗାଁ ଠାରୁ ନିୟର ଆବାଉଟ୍, ଏଟା ପାଖାପାଖି ହାରାହାରି ଗାଁଟା ପୁରା ପାଖରେ। ବୋର୍ ବ୍ଲାଷ୍ଟ ଟୋଟାଲ୍ ମନା ଅଛି, ଗଭର୍ଣ୍ଣମେଣ୍ଟ ରୁଲ୍ ଅଣ୍ଡରରେ ବି ବୋର୍ ବ୍ଲାଷ୍ଟ ଟୋଟାଲ୍ ମନା। ଦେଖନ୍ତୁ, ବୋର୍ ବ୍ଲାଷ୍ଟର ବି ଟୋଟାଲ୍ ମସିନ୍ ଏଠି ରଖାହେଇଛି, ତାମାନେ ଇଲିଗାଲ୍ ମାଇନିଂ ହେଉଛି। ବିଗତ 3 ବର୍ଷ ହେଲି, ଲାଷ୍ଟ 3 ଇୟର୍ସରୁ ଆମେ ବାର ବାର ଏଟା ଲୋକଲୋଚନକୁ ଆଣିଛୁ ଗଣମାଧ୍ୟମଙ୍କ ଦ୍ୱାରା କି ଡଙ୍କାରୀରେ ନାରାୟଣ ରାଉତ, ନିରଞ୍ଜନ ରାଉତ, ଯେଉଁଟା ମେନ୍ ଏଠିକାର ଆସାମୀ, ଏମାନେ ଇଲିଗାଲ୍ ମାଇନିଂ କରୁଛନ୍ତି। ଯେତିକି ସେମାନେ ଲିଜ୍ ଏରିଆ ବାହାରୁ, ଯେତିକି ତାଙ୍କର ଲିଜ୍ ନାହିଁ ତାଠାରୁ ଏକ୍ସେସ୍ ମାଇନିଂ କରୁଛନ୍ତି। ତାଙ୍କ ମାଇନିଂର ଚୋରି ଏପରି ଭାବରେ ସେମାନେ କରୁଛନ୍ତି, ଆପଣ ଚାହିଁଲେ ବି ସେ ମାଇନିଂ ଚୋରିକୁ ଆପଣ କରିପାରିବେ ନାହିଁ। ଆକ୍ଚୁଆଲି ତାଙ୍କୁ ଲିଜ୍ ଏରିଆ ଯେତିକି ଦିଆଯାଇଛି ତାଠାରୁ ବାହାରକୁ ଯାଇକି ସେ ମାଇନିଂ କରୁଛନ୍ତି। ତା ଦେହରେ ଛୋଟ ଛୋଟ ମାଫିଆ ମାନେ ଇନଭଲ୍ଭ ହେଇଛନ୍ତି, ଯେଉଁମାନଙ୍କୁ ଖଣ୍ଡେ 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 ପ୍ୟାଚ୍ ଗୁଡ଼ା ଦିଆହେଇଛି। ଯଦି ଆପଣ ଦେଖିବେ, ଦେଖନ୍ତୁ, ସେଠି ସବୁ ମସିନ୍ ଗୁଡ଼ା ଯେଉଁ ରଖାହେଇଛି, ସବୁ ଦିଲୁର ମସିନ୍ ରଖାହେଇଛି। ଆପଣ ଯଦି ବ୍ୟାକ୍ ଟୁୱାର୍ଡ଼ସ୍ କରିବେ, ପୁରା ରଖାହେଇଛି। ଏ ଏରିଆଟା ବି ଆପଣ ଯଦି ଦେଖିବେ, ଏଟା ବି ଲିଗାଲ ଏରିଆ, କ୍ୱାରି ଭିତରେ ଯାଉନାହିଁ। ଯେତିକି ମାଇନିଂ ହେଉଛି ଏକ୍ସେସ୍ ମାଇନିଂ ହେଉଛି ଆଣ୍ଡ ଏଟା ଇଲିଗାଲ ମାଇନିଂ ଚାଲୁଛି।
ନା ନା, ଦେଖନ୍ତୁ, ରାତି ବିଳମ୍ବିତ ରାତିର ଘଟଣା ଇଏ, କିନ୍ତୁ ଆପଣ ଯେତେବେଳେ ଆସି ପହଞ୍ଚିଲେ ଯେ ସେତେବେଳେ ଦେଖିଲେ ଯେ ଗୋଟେ ଡେଡ୍ ବଡି ଦେଖିଲେ, କିନ୍ତୁ ସେ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ତହସିଲ ପ୍ରଶାସନ କୁହନ୍ତୁ, କାହିଁକି ଆସିନାହାନ୍ତି?
ଆଜ୍ଞା, ପୁଲିସ ପ୍ରଶାସନ ଆମେ କହିପାରିବାନି ଆସିନାହାନ୍ତି। ପୁଲିସ ପ୍ରଶାସନ ଆସିଛନ୍ତି, କିନ୍ତୁ ଆସିକି ପ୍ରୋଟେକ୍ସନ୍ ଦେଉଛନ୍ତି। କାହାକୁ ପ୍ରୋଟେକ୍ସନ୍ ଦେଉଛନ୍ତି? କାଳେ କିଏ ଆସିପାରିବେ କି, ପବ୍ଲିକକୁ ଏଣ୍ଟ୍ରି କରିବାକୁ ଦେଉନଥିଲେ। ଯେତିକିବେଳେ ମୁଁ ଆସିଲି, ତାପରେ ପବ୍ଲିକ ଯେତିକିବେଳେ ଆସିବା ଆରମ୍ଭ କଲେ, ତାଙ୍କ ପାଖରେ ୱାର୍ଡ଼ସ୍ ନଥିଲା। ଦେଖନ୍ତୁ, ପୁଲିସ ମାନେ ଛିଡ଼ା ହେଇଛନ୍ତି କିନ୍ତୁ ଆସୁନାହାନ୍ତି। ଆମେ ଯେତିକିବେଳେ ଉପରେ ଆସିକି ଦେଖିଲୁ, ଆମେ ଦେଖିଲୁ ଡେଡ୍ ବଡି, କିନ୍ତୁ ପୁଲିସ କହୁଛନ୍ତି କିଛି ବି ନାହାନ୍ତି। ପୁଲିସ ଅଛି, ପ୍ରଶାସନ ଅଛି, କିନ୍ତୁ ମାଫିଆମାନଙ୍କୁ ପ୍ରୋଟେକ୍ସନ୍ ଦିଆହେଉଛି। କାଳେ ଏ ରାସ୍ତା ବାହାରକୁ ବାହାରିଯିବ କି, ମାତ୍ର ଆଉ 15 ଦିନ 16 ଦିନ ନିର୍ବାଚନ ରହିଲା, ମାନେ ସଂସ୍ପୃଷ୍ଟ ଅଛନ୍ତି। ଆମେ ସମସ୍ତେ ବାର ବାର 3 ବର୍ଷ ହେଲା ଏ ଚୋରିଟାକୁ ମୁଁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛି କି ଡଙ୍କାରୀରେ ସବୁଠାରୁ ଅଧିକ ଇଲିଗାଲ ମାଇନିଂ ହେଉଛି, ଅଧିକରୁ ଅଧିକ ଯେତିକି ଏଠି ଏରିଆ ଦିଆଯାଇଛି ତାଠାରୁ ଅଧିକ ମାଇନିଂ ହେଉଛି ଆଣ୍ଡ ହେଭି ଚୋରି ହେଉଛି ଆଉ ମାଇନିଂ ଲସେସ୍ ହେଉଛି।
ନା ନା, ଦେଖନ୍ତୁ, ଯେତେବେଳେ ଆମେ ଡଙ୍କାରୀ କଥା କହିବା, ଡଙ୍କାରୀରେ ଦେଖନ୍ତୁ ଆଗରୁ ଶ୍ରୀବାସ ଜେନା କଥା କୁହନ୍ତୁ, ଆଉ ବି କେତେ ଅଛନ୍ତି, ତାଙ୍କ ନାଁରେ ବି ବେଆଇନ ହେଇଛି, ଫାଇନ୍ ହେଇଛି, ସେଗୁଡ଼ା ବି ଆଦାୟ ଆଜି ପର୍ଯ୍ୟନ୍ତ ହେଇନି।
ହଁ
ତାପରେ ବି ପ୍ରଶାସନ କେମିତି ଏଠି ଚୁପ୍ ରହୁଛି ଯେ ଇଲିଗାଲ ମାଇନିଂ କି ନେଇକି?
ଦେଖନ୍ତୁ, ଆ ପୂର୍ବରୁ ବି ଯେଉଁମାନେ ବି ଏବେ ଲିଜ୍ଧାରୀ ଅଛନ୍ତି, ଯେଉଁମାନେ ବି କ୍ୱାରିକୁ ଅପରେଟ୍ କରୁଛନ୍ତି, ତାଙ୍କ ଉପରେ ବି ହେଭି ପେନାଲ୍ଟି ଅଛି, ଯେଉଁଟା ବି ଏପର୍ଯ୍ୟନ୍ତ ସେମାନେ ଦେଇନାହାନ୍ତି। ତାକୁ ଷ୍ଟେ କରିକି ରଖିଦେଉଛନ୍ତି, ପେନାଲ୍ଟି ଦେଉନାହାନ୍ତି। ଆଉ ଏଇଟା ବି ଆମ OMCC guideline ଅନୁସାରେ ଅଛି କି ଯେଉଁମାନଙ୍କ ଉପରେ ବି ପେନାଲ୍ଟି ଅଛି, ତାଙ୍କୁ ଫେର ଥରେ ମାଇନିଂ ଅପରେଟ୍ କରିବା ପାଇଁ ଦିଆଯିବା କଥା ନୁହଁ। ଏଇଟା OMCC rule ଅଣ୍ଡରରେ ଅଛି, କିନ୍ତୁ ତଥାପି ତାଙ୍କୁ ଚୋରି କରିବାର ପ୍ରୋତ୍ସାହନ ଦିଆଯାଉଛି। ଆଉ ଆ ଦେହରେ ଯେଉଁମାନେ ବି ଅଛନ୍ତି, ଆମେ ସମସ୍ତେ ବାର ବାର ବଡ଼ ବଡ଼ ଲୋକଙ୍କର ନାଁ ନେଇ ନେଇକି ଆସିଛୁ, ଚାହେ ଆପଣଙ୍କ ଶ୍ରୀବାସ ଜେନା ହୁଅନ୍ତୁ, ଚାହେ ଆପଣଙ୍କର ନିରଞ୍ଜନ ରାଉତ ହୁଅନ୍ତୁ, ଚାହେ ଆପଣଙ୍କର ନାରାୟଣ ରାଉତ ହୁଅନ୍ତୁ, ଏମିତି ବହୁତ ବଡ଼ ବଡ଼ ମାଫିଆ ମାନେ ଏଠି ଅଛନ୍ତି, ଯେଉଁମାନେ ଖଣି ଲୁଟ୍ କରୁଛନ୍ତି, ଯେଉଁମାନେ ଖଣି ମାଫିଆ ଅଛନ୍ତି, ଖଣିକୁ ମାଇନର ମିନେରାଲ୍ସକୁ ଲୁଟ୍ କରିକି ବେଆଇନ ଭାବରେ ପାର୍ଟି ପଲିଟିକ୍ସକୁ ଚାନ୍ଦା ଦେଉଛନ୍ତି। ତ ଏହିପରି ଭାବରେ ଯଦି ଆଗାମୀ ଦିନରେ, ଏଇଟା ଆଗରୁ ବି ଆମେ ଆଘା କରିଥିଲୁ କି ଏମିତି କିଛି ଦୁର୍ଘଟଣା ନ ହେଇଯାଉ, କାହିଁକି ଯେମିତି କଣ୍ଡିସନ୍ ଏଠି ଦେଖାଯାଉଛି, ବେଆଇନ ଭାବରେ ଯେତିକିଠାରୁ ଅଧିକରୁ ଉତ୍ତୋଳନ କରିବା କଥା ତାଠାରୁ ଅଧିକ ଉତ୍ତୋଳନ କରୁଛନ୍ତି। କିନ୍ତୁ କାହିଁକି ଆଜି ପର୍ଯ୍ୟନ୍ତ ପ୍ରଶାସନ ଚୁପ୍? ଚୋରି କରିବା ମାଫିଆ ମାନେ ଚୋରି କରିବେ, କିନ୍ତୁ ପ୍ରଶାସନର ଦାୟିତ୍ୱ ହେଲା ତାଙ୍କୁ ରୋକ ଲଗେଇବା ୟା ପ୍ରଶାସନର ଦାୟିତ୍ୱ ହେଲା ତାଙ୍କୁ ପ୍ରୋଟେକ୍ସନ୍ ଦେବା? ତା ମାନେ ଯେଉଁମାନେ ସୁରକ୍ଷା ଦେଉଛନ୍ତି, ସେମାନେ ହେଉଛନ୍ତି ଗୋଟେ ବଡ଼ ବଡ଼ ମାଫିଆ, ସେମାନେ ହେଉଛନ୍ତି ଚୋର।
ଦେଖନ୍ତୁ, ଇଲେକ୍ସନ୍ ରହିଲା ଆଉ ସାଧାରଣ ନିର୍ବାଚନ ରହିଲା, ଖୁବ୍ କମ୍ ଦିନ ରହିଲା, ଚାଲୁଛି ଇଲିଗାଲ ମାଇନିଂ, ଇଫେକ୍ଟ ରହିବନି ନିର୍ବାଚନ ଉପରେ?
ଏଇଟା ହିଁ ହେଉଛି ତାଙ୍କର ସବୁଠାରୁ ବଡ଼ ପୁଞ୍ଜି। ଯଦି ଇଲିଗାଲ ମାଇନିଂ ବନ୍ଦ ହେଇଯିବ, ତାଙ୍କର ଚାନ୍ଦା ଆଦାୟ ବନ୍ଦ ହେଇଯିବ। ଆଉ ଯଦି ଇଲିଗାଲ ମାଇନିଂ ହେଇଯିବ, ପାର୍ଟି ଫଣ୍ଡରେ ଯେଉଁ ପଇସା ଯିବା କଥା, ଇଲେକ୍ସନ୍ ନିର୍ବାଚନ ଯେଉଁଥିରେ ସେମାନେ ଲଢ଼ିବେ, ସେ ଚାନ୍ଦାଟା ବନ୍ଦ ହେଇଯିବ। ତ ସେଇଥିଲାଗି ଆପଣ ବି ଦେଖୁଥିବେ, କିଛି ଦିନ ପୂର୍ବରୁ ଆଗେ ସବୁ ଇଲିଗାଲ ମାଇନିଂକୁ ବନ୍ଦ କରିଦେଲେ। ଫେର ସଡନ୍ ଥିଲା ଥିଲା କ'ଣ ହେଲା, 4 ମାସ ହେଲା, 5 ମାସ ହେଲା, ଫେର ଇଲିଗାଲ ମାଇନିଂକୁ ପ୍ରୋତ୍ସାହିତ କରିଦେଲେ। ସବୁ ଦେଖିବେ ଆପଣ, କୁସୁନପୁର ଠାରୁ ନେଇକି ଆପଣଙ୍କର ଆରୁଆ ଠାରୁ ନେଇକି ବିଛାଖଣ୍ଡି ଠାରୁ ନେଇକି, ବାର ବାର ମୁଁ ଲୋକଲୋଚନକୁ ଅଛି 10ଟି ପେଜ୍, ଆଜି ବି ବିଛାଖଣ୍ଡିଟା ଷ୍ଟେ ଅଛି, କିନ୍ତୁ ତଥାପି ଇଲିଗାଲ ମାଇନିଂ ହେଉଛି। ସେହିପରି ଭାବରେ ଆପଣଙ୍କର ରାହାଡ଼ପୁର ହଉ, ଆପଣଙ୍କର ଡଙ୍କାରୀ ହଉ, ସବୁ ଜାଗାରେ ଇଲିଗାଲ ମାଇନିଂ ହେଉଛି। ଇଲିଗାଲ ମାଇନିଂ ବିଗତ 4 ମାସ ହେଲା, 5 ମାସ ହେଲା ଆହୁରି ଜୋର ଧରିଛି। କାହିଁକି ଯେମିତି ଯେମିତି ନିର୍ବାଚନ ପାଖେଇ ପାଖେଇ ଆସିଲା, ପୁରା ସବୁ ଇଲିଗାଲ ମାଇନିଂକୁ ଖୋଲା ଛୁଟ ଦିଆହେଲା କି ଇଲିଗାଲ ମାଇନିଂ ହଉ। ଆଉ ଆଜି ତାର ଆମେମାନେ ସମସ୍ତେ ଆଜି ଯେଉଁ ଇନସିଡେଣ୍ଟଟା ହେଲା, ଏଇଟା ହେଉଛି ସେଇ ଇନସିଡେଣ୍ଟର ସେଇଟା ତାର ପରିଣାମ କି ଇଲିଗାଲ ମାଇନିଂକୁ ଯେହେତୁ ବନ୍ଦ କରାଗଲାନି, ମାଫିଆମାନଙ୍କୁ ହାତ ଦିଆଗଲା, ମାଫିଆମାନେ ଯାହା କରିବା କଥା ଗୁଣ୍ଡାରାଜ କଲେ। ଆଜି ପ୍ରଥମ ଥର ମୁଁ ଏତେ ଚେଷ୍ଟା କରିସାରିଲା ପରେ ବି ମୁଁ ଡଙ୍କାରୀ ଭିତରକୁ ଆଜି ପର୍ଯ୍ୟନ୍ତ ବି କେବେ ପ୍ରବେଶ କରିପାରିନି। କାହିଁକି ଦିଲୁ ସବୁବେଳେ ଗୁଣ୍ଡା ଜଗେଇକି ରଖେ। ଯିଏ ବି ଏଠି ସାଧାରଣ ସ୍ଥାନୀୟ ଲୋକମାନେ ଆସୁଛନ୍ତି, ସମସ୍ତେ ଏଠି ଏଣ୍ଟ୍ରି କରିବାକୁ ଦେଉନାହାନ୍ତି। ଆପଣମାନେ ବି ଜାଣିଥିବେ, ମିଡ଼ିଆ ବନ୍ଧୁମାନେ ବି ଆ ଭିତରକୁ କେବେ ବି ଏଣ୍ଟ୍ରି କରିପାରୁନାହାନ୍ତି। ପ୍ରଥମ ଥର ଆଜି ମୁଁ ଡଙ୍କାରୀ ଭିତରେ ଏଣ୍ଟ୍ରି କରିଛି।
ଦେଖନ୍ତୁ, ଏଇ ଯେଉଁ ଇଲିଗାଲ ମାଇନିଂ, ଲୋକ ମରିଛନ୍ତି, ଶ୍ରମିକ ମରିଛନ୍ତି, ତାପରେ କ'ଣ ଚାହିଁବେ ତାର ଆପଣ?
ଆଜ୍ଞା, ମୁଁ ଏବେ ଯାଉଛି ଏଠୁ। ଆମର ଦାବି, ପୁଲିସ ପ୍ରଶାସନ ଆସିବ, ମୋ ଆଖି ଆଗରେ ଆଗେ ଡେଡ୍ ବଡି ବାହାରିବ। ଯଦି ଏବେ ଖାଲି ଆମେ ଗୋଟେ ଡେଡ୍ ବଡି ଏବେ ଦେଖିପାରିଲୁ ଉପରେ ଆସିକି, ତା ମାନେ ଆ ଭିତରେ ଆହୁରି ବି ଡେଡ୍ ବଡି ଅଛନ୍ତି। ଆ ଭିତରେ ଯେଉଁ ହିତାଚି ବଡ଼ ମସିନ୍ ଅଛି, କାହିଁକି ଆପଣ ଦେଖୁଥିବେ ବୋର୍ର ଆପଣ ବ୍ଲାଷ୍ଟିଂର ଏଇଟା ମସିନ୍ଟା ଆମେ ପାଇଲୁ, ଆ ତଳେ ଆହୁରି ବି ଦବିଛନ୍ତି। ମୋର ଖାଲି ଗୋଟିଏ ପ୍ରଶାସନକୁ ଗୋଟିଏ ନିବେଦନ, it's a humble request, ଆସିକି ଯଦି ଗୋଟିଏ ଡେଡ୍ ବଡି ବାହାରୁଛି, ଆ ତଳେ ଖୋଳାଯାଉ, ଆଉ କେତେଟି ଡେଡ୍ ବଡି ଅଛି, ତାଙ୍କ ଫ୍ୟାମିଲିମାନଙ୍କୁ ଡେଡ୍ ବଡି ହ୍ୟାଣ୍ଡ ଓଭର କରାଯାଉ। କ୍ରିମିନାଲ କେସ୍, କାହିଁକି ଏଇଟା ମର୍ଡର କରାଯାଇଛି ଜାଣି ବୁଝିକି, ଏଇଟା ଜାଣି ବୁଝିକି 302 ମାମଲାରେ ମର୍ଡର କେସ୍ ରୁଜୁ ହଉ। ସମସ୍ତିକ ଶ୍ରମିକମାନେ ଯେଉଁମାନେ ଏଠି କାମ କରୁଥିଲେ, ତାଙ୍କୁ 50 ଲକ୍ଷ ଟଙ୍କା କମ୍ପନସେସନ୍ ଦିଆଯାଉ। ନହେଲେ ୱିଦିନ୍ 24 ଆୱାର ଭିତରେ ଯଦି ଏଇଟା ନ ହେବ, ଆମେ ହଜାର ହଜାର କର୍ମୀ ଏଟାକୁ ପୁରା ଟୋଟାଲ ବନ୍ଦ କରିଦେବୁ।
ଯାହା କହୁଥିଲେ ବିଜେପି ନେତ୍ରୀ ସ୍ମୃତିରେଖା ପହି ଯାହା କହୁଥିଲେ, ବର୍ତ୍ତମାନ ଡଙ୍କାରେ ଯେଉଁ ପ୍ରକାର ଦୁର୍ଘଟଣା ଘଟିଛି ସେ ଦେଖିଛନ୍ତି, ସ୍ୱଚକ୍ଷୁରେ ଦେଖିଛନ୍ତି, ଗ୍ରାଉଣ୍ଡ ଜିରୋରେ ରହିକି ବହୁତ କଷ୍ଟରେ ପାହାଡ଼ ଉପରେ ଚଢ଼ି ଯେତେବେଳେ ଡେଡ୍ ବଡ଼ିଟିକୁ ଯେତେବେଳେ ଆଇଡେଣ୍ଟିଫାଇ କରିଛନ୍ତି, ତାଙ୍କ ଦାବି ରଖିଛନ୍ତି ଏଇଟାକୁ ଠିକ୍ ରୀତିମତ ଭାବରେ ପ୍ରଶାସନ ଆସି ପହଞ୍ଚି ଆ ଭିତରେ ହିଟାଚି ମେସିନ୍ ରହିଥାଇପାରେ, ଆଉ କୌଣସି ଶ୍ରମିକ ରହିଥାଇପାରନ୍ତି, ତାଙ୍କୁ ଉଦ୍ଧାର କରାଯାଉ ଏବଂ ଯେଉଁମାନେ ମୃତ ହୋଇଛନ୍ତି ତାଙ୍କୁ କମ୍ପେନସେସନ୍ ବାବଦରେ 50 ଲକ୍ଷ ଟଙ୍କା ଦାବି କରିଛନ୍ତି। ଆଉ ଦେଖିବାକୁ ବାକି ରହିଲା ପ୍ରଶାସନ ଏଇ ଦାବି ଉପରେ କ'ଣ କାର୍ଯ୍ୟକଳାପ ନେଉଛି। ଯାଜପୁର ଧର୍ମଶାଳା ଡଙ୍କାରୀ ପାହାଡ଼ରୁ ଆନନ୍ଦ ମହାରଣା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।